Hello friends, welcome back to my channel. ତ ଆଜି ଆମେ ବନାମା ଚାଲୁନ୍ ଗାଜରର କ୍ଷୀରି। ଆପଣ ହଲୱା ତ ବହୁତ ବନେଇଥିବେ ଗାଜରର, ତ ଆଜି ମୁଇଁ କ୍ଷୀରି କେନ୍ତା କରି ବନଉଛେ ଚାଲୁନ୍ ଦେଖମା। ତ ଏଠାନେ ମୁଇଁ ଗାଜରର କ୍ଷୀରି ବନାବାର୍ ଲାଗି ଦେଖୁନ୍ ରେଡ୍ ବାଲା ଗାଜର ନେଇଯାଇଛେ। ଏଇଟା ଏବେ ମାର୍କେଟରେ ମିଲି ଯାଉଛି ଆରାମସେ, ଶୀତ ମାସେ ବହୁତ ଫ୍ରେଶଟା ମିଲୁଛେ। ତ ଅରେଞ୍ଜ ବାଲା କେବେ ବି ନେଇ ନେବେ, ଏଥିରେ ବନାବେ ରେଡ୍ ବାଲାରେ। ତ ଏଟାକେ ମୁଇଁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେମି ପୁରା ବାରିକ ସେ। ଦେଖୁନ୍, ଭଲ କରି ଗ୍ରେଟ୍ କରିଦେବେ। ଟିକେ ଟାଇମ୍ ଲାଗ୍ସି ଏଇଟା, ବାକି ଖାଇବାର୍ ଲାଗି ବହୁତ ବଢ଼ିଆ ତାର ମାନେ ଗାଜରର କ୍ଷୀରିଟା। ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବାକି ଭଲ ଲାଗୁଥିଲା। ତ ଏଠାନେ ମୁଇଁ ଦେଖୁନ୍ ଗାଜରକେ ଭଲ କରି ଗ୍ରେଟ୍ କରିଦେଇଥିଲି। ତାରପରେ ମୁଇଁ ଏଠାନେ ଘରେ ବନାଲା ଦେଶୀ ଘି ଏଠାନେ 2 ଚାମଚ ଦେଇଦେମି। କାଜୁକେ ଫ୍ରାଏ କରିଦେମା ପହଲା ଆମେ। କାଜୁକେ ଫ୍ରାଏ କରି କରିକି ଏଟାକେ ଆମେ ଗୋଟେ ସାଇଡ଼ରେ ରଖିଦେମା। ତାରପରେ ସେହି କଢ଼ାଇରେ ଫିର୍ ସେ 2-4 ଚାମଚ, 2ରୁ 4 ଚାମଚ ଦେମା ଆମେ ଘିଅ। ଆଉ ଯେନ୍ ଗାଜରକେ ଗ୍ରେଟ୍ କରିଥିଲା ସେଟାକେ ପକେଇଦେମା। ଏଟାକେ ଭଲ କରି ଫ୍ରାଏ କର୍ମା ଘି ସାଙ୍ଗେ। ତାର କଲର୍ ଚେଞ୍ଜ ହେଇଯିବା ତକ ଟିକେ ଫ୍ରାଏ କର୍ମା। ଏଟା ଜଲ୍ଦି ସିଝି ବି ଯାଏସି। ଘିରେ ଫ୍ରାଏ କଲା ବେଲେ ଯେନ୍ ବାସ୍ନାଟା ଆସୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାରପରେ ଏଠାନେ ଆମେ କ୍ଷୀର ପକେଇଦେମା। ମୁଁ ଏଠାନେ 1 କପ୍ କ୍ଷୀର ପକେଇଥିଲି। କ୍ଷୀର ଫୁଟିଗଲା ପରେ ଆମେ ଏଥିରେ ଚିନି ପକେଇଦେମା। ଆପଣ ଯେତେ ଚିନି ଖାଇସନ୍, ତାର ମାନେ ଆପଣ ଯେତେ ମିଠା ଖାଇବେ ସେଇ ହିସାବେ ପକାବେ ଚିନି। ତ ଦେଖୁନ୍, ଏଟାକେ ଆମେ ଏବେ ଫୁଟବାର୍କେ ଦେମା ଭଲ କରି। ତ ଏଠାନେ ଗୋଟେ ଟ୍ରିକ୍ ବତଉଛେ ଆପଣଙ୍କୁ। ଆପଣଙ୍କ ପାଖେ ଯଦି କ୍ରିମ୍ ନାଇଁନ ବୋଇଲେ ଆପଣ ପୁରା ଫ୍ରେଶ୍ ମଲାଇ ଯେନ୍ ଆମର କ୍ଷୀରରୁ ବାହାରିଥିସି, ସେଟାକେ 2 ଚାମଚ ଆନିକରି ପକେଇଦେବେ ଆମର କ୍ଷୀରିରେ, ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ଇଜିଲି ଏଇଟା 15 ମିନିଟ୍ରୁ 20 ମିନିଟ୍ ଭିତରେ ମୋର ବନିଗଲା। ତ ଲାଷ୍ଟକେ ଆମେ କାଜୁକେ ଗାର୍ନିଶ କରିଦେମା ଦେଖୁନ୍। ତ ଦିଶୁଛେ ନା ୟମି? ତ ଏଟାକେ ଆମେ ପ୍ଲେଟିଂ କରିଦେମା ଏବେ। ତ କାହା କାହାକେ ରେସିପିଟା ଭଲ ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ଗେଷ୍ଟ ମାନେ ଆସୁଥିଲେ ଏଇ ରେସିପିଟା ଆପଣ ଜଲ୍ଦି ତାର ମାନେ ଘରେ ବନେଇ ପାରିବେ, ବହୁତ କ୍ୱିକଲି ହେଇଯିବ ଏଇଟା। ତ ଏଟାକେ ମୁଇଁ ଟେଷ୍ଟ କରିକିରି ଦେଖୁଛେ କେନ୍ତା ଲାଗୁଛି ଯେ। ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍, ଆପଣ ଜରୁର ଟ୍ରାଏ କରିବେ।